अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
Hello ବାପା, ତମେ କେମିତି ଅଛ?
ମାରେ, ମୋ କଥା ଛାଡ଼। ଆଚ୍ଛା, ତୁ ଜାଣିଛୁ ଜୋଇଁ ବାବୁ ଏବେ କୋଉଠି ଅଛନ୍ତି?
କାହିଁ, କ'ଣ ହେଇଛି ତାଙ୍କର? ତମ ଜ୍ୱାଇଁଙ୍କର କ'ଣ ହେଇଛି? ସେ ଏବେ କୋଉଠି ଅଛନ୍ତି?
ମାରେ, ଜ୍ୱାଇଁ ବାବୁ ଏବେ ମୋ ପାଖରେ ଅଛନ୍ତି।
ଘରେ?
ମୁଁ ମାର୍କେଟ ଯାଉଥିଲି।
ହଁ, ଠିକ ଅଛି ବାପା, ତମେ ଜମା ବି ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ବାପା, ତମେ ଏ କଥା କାହାକୁ ବି କହିବନି। ଏ କଥା କେବଳ ତମର ଆଉ ମୋ ଭିତରେ ରହିବା ଦରକାର।
ହଁ ମା, ମୁଁ କାହାକୁ କହିବିନି।
ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଭାଉଜ,
କ'ଣ ହେଇଛି?
ଜୟ ଏବେ ଆମ ଘରେ। ଜୟା, ରାସ୍ତା କଡ଼ରେ ବେହୋସ ଅବସ୍ଥାରେ ବାପା ତାଙ୍କୁ ଆମ ଘରକୁ ନେଇଯାଇଛନ୍ତି ଜୟା। ଆଉ ଜାଣିଛ, ସେ ଏବେ ବି ବେହୋସ ଅବସ୍ଥାରେ ଅଛନ୍ତି।
କ'ଣ କହୁଛ ତମେ ଭାଉଜ? ଜୟ ଭାଇ ଏମିତି ଅବସ୍ଥାରେ ତମ ବାପା କ'ଣ ତାଙ୍କୁ ବାଟରୁ ନେଇକି ଯାଇଛନ୍ତି? ହେ ଭଗବାନ!
ଜୟା, ମତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ହବ।
ଭାଉଜ, ତାରା ମ୍ୟାଡାମ ଯଦି ଜାଣିବେ ତାହେଲେ କ'ଣ ହବ?
ନାଇଁ ଜୟା, ଏକଥା ଯେମିତି କେହି ନ ଜାଣନ୍ତି। ମୁଁ ଏକଥା କାହାକୁ ବି କହିବାକୁ ଚାହୁଁନି, ନହେଲେ ତାଙ୍କ ନାଁ ବଦନାମ ହବ, ଯୋଉଟାକି ମୁଁ କେବେ ବି ଚାହେଁନି। କିଛି ଗୋଟେ ବାହାନା କରି ମତେ ଏ ଘରୁ ବାହାରିବାକୁ ହବ ଜୟା।
ଭାଉଜ, ଜୟ ଭାଇ ତମକୁ ଏତେ କଷ୍ଟ ଦେଲା ପରେ ବି ତମେ।
ଜୟା, ସବୁ ପରେ ବି ସିଏ ମୋ ସ୍ୱାମୀ।